Hey guys, welcome back to my channel Model Soumya Odia Vlogs। ତ ଗୁଡ୍ ଆଫ୍ଟରନୁନ୍ ଭିଉଅର୍ସ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 56। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆସିଛି, ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ମୁଁ ଅଛି ଆମର ଯୋଉ ଚାନ୍ଦବାଲି ପାଖରେ ଯୋଉ ନିୟରେଷ୍ଟ ଆମର ଯୋଉ କନିକା ଆଡ଼କୁ ଯିବାକୁ ଯୋଉ ପୋଲ, ବର୍ତ୍ତମାନ ସେଇଠି ଅଛି। ତ ଚାଲନ୍ତୁ, ଆମେ ଆଗକୁ ଯାଇ ଗୋଟେ ରାଇଡ୍ କରିକି ଆସିବା। ସେଠି ଯଦି କିଛି ୟୁନିକ୍ ୟୁନିକ୍ ଜିନିଷ କିଛି ଯଦି ରାସ୍ତାରେ ଘଟିଲା, ତାହେଲେ ଆପଣଙ୍କୁ ମାନେ ସୁଯୋଗ ମିଳିବ ତାର ଲାଇଭ୍ କଭରେଜ ଫୁଟେଜ ଦେଖିବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଆଜି ଫ୍ରେଣ୍ଡ ମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ମାନେ ହ୍ୱାଇଟ୍ ସାର୍ଟ ତ ପିନ୍ଧିଥିଲି, ବଟ୍ ନୂଆ ଗୋଟେ ମାନେ ରାଇଡିଂ ସାର୍ଟ ଗୋଟେ ବାୟ କଲି, ଯୋଉଟା ଦେଖନ୍ତୁ ଏଠି ଗୋଟେ ରାଇଡର ଚିତ୍ରଟେ, ଗୋଟେ ଲୋଗୋ ବି ଅଛି। ଆହୁରି ମାନେ ଆମ ଜୋଶଟା ଅଧିକ ବଢିଯାଉଛି, ମାନେ ରାଇଡିଂ କରିକି ରାଇଡିଂ ମାନେ ମୋଟୋ ବ୍ଲଗ କରିବା ପାଇଁ ଆହୁରି ଜୋଶ ବଢିଯାଉଛି। ତ ଫ୍ରେଣ୍ଡ ମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିକି ଏତେ ଲାଗିଲା, ମାନେ ବାହାରକୁ ଆସିକି ମାନେ ମସ୍ତ ଲାଗିଲା। ମାନେ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିଲା ଗୋଟେ ମାନେ ମୋର ଫେଭରେଟ୍ କଲର ବ୍ଲାକ୍, ବଟ୍ ମାନେ ଗୋଟେ ଟେନସନ ରକମ ଯେମିତି ଲାଗୁଥିଲା, ମାନେ ଡିପ୍ରେସନ ଭିତରେ ଲାଗୁଥିଲା। ଏ ହ୍ୱାଇଟ୍ ପିନ୍ଧିକି ମାନେ ଗୋଟେ ମସ୍ତ ଫିଲିଙ୍ଗସ୍ ଗୋଟେ ଆସୁଛି, ମାନେ କିଛି ମାନେ ଇରିଟେଟ୍ ଲାଗୁନି କି ମାନେ ଟେନସନ ବି ଲାଗୁନି। ତ ଏଇ ଯୋଉ କଥାରେ ଅଛି, ଆମର ଯୋଉ ଗୁଗଲରେ ସର୍ଚ୍ଚ କରିକି ଦେଖିଦେବେ, ହ୍ୱାଇଟ୍ କଲର ମାନେ ପିସଫୁଲର ସଂକେତ ଥାଏ। ହ୍ୱାଇଟ୍ର ମିନିଂ ମାରିଦେବେ ଗୁଗଲରେ, ବାହାରିବ ଦ ମିନିଂ ଅଫ୍ ପିସ୍। ମାନେ ହ୍ୱାଇଟ୍ର ମିନିଂ ହେଉଛି ଶାନ୍ତି। ତ ହ୍ୱାଇଟ୍ ସାର୍ଟ ପିନ୍ଧିଲେ ଗୋଟେ ମାନେ ଯେମିତି ଶାନ୍ତି ଟାଇପ୍ର ଯେମିତି ଲାଗୁଛି ଆଜି। ତ ଫ୍ରେଣ୍ଡ ମାନେ, ତ କାଲି ମୁଁ ଯୋଉ ଗଲା, ତ ମୁଁ ଆପଣମାନଙ୍କ ପାଇଁ କିଛି ବି କଣ୍ଟେଣ୍ଟ ଆଣିପାରିଲି ନାହିଁ, ତ ପକେଇନି କିଛି ବି କଣ୍ଟେଣ୍ଟ। ତ ଆଜି ବ୍ଲଗ୍ କଲା ପରେ ଆପଣମାନେ ସବୁ ରାତି 9ଟାରେ ଦେଖିପାରିବେ। ତ ଚାଲନ୍ତୁ, ଏଥର ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଖରା ମାନେ ଏତେ ଜୋରସେ ହେଉଛି, 12ଟା 58 ହେଇଛି, କେହି ଗୋଟେ ନାହାନ୍ତି ରାସ୍ତାରେ, କେହି ଗୋଟେ ନାହାନ୍ତି। ଓନ୍ଲି ମୁଁ ଅଛି, ବ୍ଲଗ୍ କରୁଛି। ବାକି ଯେଉଁମାନେ ସବୁ ଅଫିସିଆଲ କାମ କରୁଛନ୍ତି, ସେମାନେ ବାକି ରିଟର୍ନ କରୁଛନ୍ତି ସବୁ। କିଏ ଘରକୁ ରିଟର୍ନ କରୁଛନ୍ତି, କାହାର ମାନେ ଲଞ୍ଚ ଟାଇମ୍ ଆସୁଛି, କିଏ ମାନେ ଖାଇବା ପାଇଁ କୋଉଠି ବାହାରକୁ ଯାଉଛି, ବାକି ଏତିକି। ନହେଲେ ଅଲଗା ମାନେ ବୁଲିବା ପିଲା କେହି ନୁହେଁ। ତାପରେ ଆଉ ଗୋଟେ ଜିନିଷ, ଯୋଉ କରୋନା ଗାଇଡଲାଇନ୍ସ ହେଇଛି ଆମର, ତ ଆପଣମାନେ ସବୁ ଜାଣିପାରୁଥିବେ, ଶନିବାର ରବିବାର ପୁରା ଷ୍ଟ୍ରିକ୍ଟଲି ସଟଡାଉନ୍ ହେଇଗଲାଣି ଆମର। ଟୋଟାଲ ମାନେ 10ଟା ଜିଲ୍ଲାକୁ ସଂକେତ ହେଇଥିଲା, ଟୋଟାଲ ଏବେ ହୋଲ୍ ମାନେ ଓଡ଼ିଶାରେ ମାନେ ଟୋଟାଲି ହେଇଗଲାଣି, ଲାଗୁ ହେଇଗଲାଣି ଆମର ସଟଡାଉନ୍, ଲକଡାଉନ୍, ସଟଡାଉନ୍। ତ ସେଠି ଟୋଟାଲି ଗାଡ଼ି ଫାଡ଼ି ଛାଡ଼ିବେ ନାହିଁ, ଆଉ ବ୍ଲଗକୁ ବି ଟୋଟାଲି ମାନେ ପ୍ରୋସିଡ୍ ନାହିଁ। ତ ଆପଣମାନେ ସବୁ ଜାଣିପାରୁଥିବେ ନ୍ୟୁଜ୍ରୁ, ସୋସିଆଲ ମିଡ଼ିଆରୁ। ତ ବ୍ଲଗ୍ କରିବା ଏବେ କଷ୍ଟକର ହୋଇପଡ଼ୁଛି। ତ ବ୍ଲଗର ଭାଇମାନେ ଯେଉଁମାନେ ସବୁ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ କରିବା ଆମର ଯେଉଁ ମାନେ କରୋନା ଗାଇଡ଼ଲାଇନକୁ ମାନିକି ଚଳିକି କ'ଣ କେମିତି ଆମେ ବ୍ଲଗ୍ କରିବା। ଯେଉଁମାନେ ବ୍ଲଗର ଭାଇମାନେ ଅଛନ୍ତି, ଓଡ଼ିଆ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, କମେଣ୍ଟ ସେକ୍ସନରେ ତଳେ ହିଁ କମେଣ୍ଟ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏଥର ଯିବା, ଆଗକୁ ଯିବା ରାଜକନିକା ଆଡ଼କୁ, ଦେଖିବା କ'ଣ ନୂଆ କିଛି ୟୁନିକ୍ ୟୁନିକ୍ ଜିନିଷ କିଛି ବାଟରେ ଯଦି ହୁଏ, ତାର ଲାଇଭ୍ ଫୁଟେଜ ଆପଣମାନେ ଦେଖିପାରିବେ। ତ 9ଟା ବେଳେ ପକେଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନୋଟିଫିକେସନ୍ ଆପଣଙ୍କ ପାଖକୁ ଗଲେ ଆପଣମାନେ 9ଟା ବେଳେ ସବୁ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ଯେଉଁମାନେ ଦେଖିକି ଯାଉଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଖାଲି ଦେଖିକି ଗଲେ କ'ଣ ହେବ? ଭ୍ୟୁ ଅଧିକ ସଂଖ୍ୟାରେ ଆସୁଛି, ବଟ୍ ଲାଇକ୍ ଆସୁନି। ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଆକ୍ଟିଭ ହେଉନାହାନ୍ତି। ଫ୍ରେଣ୍ଡ ମାନେ ଯାଉଛନ୍ତି କୁଆଡ଼େ? ଆକ୍ଟିଭ ରୁହନ୍ତୁ ନା। ମାନେ ଯେମିତି ଗୋଟେ ଫ୍ୟାମିଲି ବୋଲି ଭାବୁଛନ୍ତି, ସେମିତି ମୋ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ନିଜର ମାନେ ସାନ ଭାଇ ହଉ କି ଯେଉଁମାନେ ମୋ ଠାରୁ ବଡ଼ ଅଛନ୍ତି, ବଡ଼ ଭାଇ ହଉ, ଭଉଣୀମାନେ ହଉ, ଯେଉଁମାନେ ମୋର ଏଜ୍ର ଅଧିକ ଦି ମାନେ ହୁଅନ୍ତୁ, ଦିଦି ମାନେ, ତ ମୁଁ ସମସ୍ତଙ୍କ ପାଇଁ କହୁଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଭ୍ୟୁ ଅଧିକ ସଂଖ୍ୟାରେ କରୁଛନ୍ତି, ବଟ୍ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଥମ୍ ଚିହ୍ନକୁ ଆପଣମାନେ ଲେଫ୍ଟର ଯେଉଁ ଥମ୍ ଚିହ୍ନ ଅଛି, ତାକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ଯଦି କିଛି ଭିଡ଼ିଓ ତ୍ରୁଟି ଅଛି, ଯଦି କିଛି ମାନେ ଭିଡ଼ିଓ ଯଦି ଆପଣଙ୍କୁ କିଛି ମାନେ ଭୁଲ କଣ୍ଟେଣ୍ଟ ଲାଗୁଛି କି ତ୍ରୁଟି କିଛିଟା ରହିଯାଇଛି କହିବାରେ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ବଟ୍ ଫାଲତୁ କମେଣ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡ ମାନେ, ମୁଁ ଏତିକି ଆପଣଙ୍କୁ ୱାର୍ନ କରୁଛି, ଏଥର ଫାଇନାଲ ୱାର୍ନ କରୁଛି, ଭଲ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଯୋଉଟା ମୁଁ ଭୁଲ ମାନେ କରି କିଛିଟା କହିଛି, ତାକୁ ସୁଧାରିବା ପାଇଁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ, ଭାଇ ଏଇଟା ଭୁଲ ହେଇଛି, ଆପଣ ନେକ୍ସଟ ଭିଡ଼ିଓରେ ଏହାକୁ ସଂଶୋଧନ କରିପାରିବେ। ଏଟା ମାନେ ମୁଁ ଚଳିବ। ବଟ୍ ଆପଣ ଯୋଉ ଫାଲତୁ ଫାଲତୁ କମେଣ୍ଟ କରୁଛନ୍ତି, ଯୋଉମାନେ ଫିଲହାଲ ଯୋଉ ସବୁ ମାନେ ଲୋକମାନେ ଜେଲସ୍ ଫିଲ୍ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଏତିକି ଗୋଟେ ଲାଇନ୍ ହିଁ କହୁଛି। ଆରେ ଭାଇମାନେ, ଯୋଉମାନେ ଜେଲସ୍ ଫିଲ୍ କରୁଛ, ସେମାନେ ଲାଇଫରେ କିଛି ବି କରିପାରିବେନି। ମାନେ ଯୋଉମାନେ ଆପଣଙ୍କୁ ସବୁ ମୋଟିଭେଟ୍ କରୁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ ମୋଟିଭେଟ୍ କରିକି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଲି, ତ ଆପଣମାନେ ମୋଟିଭେଟ୍ ହେଇକି ଆଗକୁ ବଢ଼ନ୍ତୁ। ଫିଲହାଲ ଯାହାର ଯାହା ପାଖରେ ଯୋଉ ଜିନିଷ ଅଛି, ଯୋଉମାନେ ଯୋଉ ଜିନିଷ ୟୁଟ୍ୟୁବ ବନଉଛନ୍ତି, ମାନେ ଇନକମ୍ ସୋର୍ସ କୋଉଠୁ ଆସୁଛି କୋଉଠୁ ନାହିଁ, ଭାଇ ତମେ ସେଠୁ ବୁଝିକି କ'ଣ କରିବ? ତ ଫିଲହାଲ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଲାଷ୍ଟଲି ୱାର୍ନ କରୁଛି। ତ ଗୋଟେ ଯେମିତି ଜାଣୁଥିବେ, ଗୋଟେ ଝିଅଟେ କ'ଣ କଲା, ମୋ ହ୍ୱାଟ୍ସଆପ୍ରେ କୋଉଠୁ ମୋ ନମ୍ବର ଆଣିକି ମାନେ ଆଡ୍ କରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ଦେଖି ଆଲତୁ ଫାଲତୁ ଟାଇପ୍ର ମାନେ କମେଣ୍ଟ ଟାଇପ୍ର ଦେଲା। ତ ଦେଇ ଦେଇ ଲାଷ୍ଟକୁ ଫାଇନାଲ ମାନେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଗଲା। ଏକ୍ସଟ୍ରିମ୍ ଲେଭେଲ ଯେମିତି କରନ୍ତି, ମାନେ ତାର ବହୁତ ହେଇଗଲା। ତ ବାଧ୍ୟ ହେଇକି ଲାଷ୍ଟକୁ କିଛି ଆଉ କରିହେଲାନି। ସେ ଝିଅଙ୍କୁ ତ ଗାଳି ଗୁଲଜ କରିହେବନି, କାରଣ ଯାହାହେଲେ ବି ଲେଡିଜ୍ ଲୋକ, ତାଙ୍କୁ ତ ଗାଳି ଦେଇ ହେବନି। ଭାଇମାନଙ୍କ ଭିତରୁ ଯଦି କିଏ ହେଇଥାନ୍ତା, ତ ମୋତେ ବି ଭାଇ ଗାଳି ଦେଇ ଆସେ। ତମମାନଙ୍କୁ ଯେମିତି ଗାଳି ଦେଇ ଆସେ, ମୋତେ ବି ମାନେ ଲାଙ୍ଗୁଏଜ କ୍ରିଏଟ୍ କରି ଆସେ। ତ ସମସ୍ତେ ଲାଙ୍ଗୁଏଜ କ୍ରିଏଟ୍ କରି ଆସେ, ବଟ୍ ଫିଲହାଲ ପ୍ରେଷ୍ଟିଜକୁ ଜଗିବାକୁ ପଡ଼ିବ।
ତ ଯେଉଁମାନେ ବ୍ୟାଡ୍ ଲାଙ୍ଗୁଏଜ, ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରୁଛନ୍ତି, ମୁଁ ସେଭଳିଆ ଟାଇପ୍ର ନୁହେଁ, ସେମାନଙ୍କୁ ମୁଁ ବିରୋଧ କରେ। ଭଲଗାର ଲାଙ୍ଗୁଏଜ ମୁଁ ଟୋଟାଲି ବିରୋଧ କରେ। ମାନେ ଭଲଗାର ଲାଙ୍ଗୁଏଜ ଯେଉଁମାନେ କ୍ରିଏଟ୍ କରୁଛନ୍ତି, ନିଜର ମାନେ ପର୍ସନାଲିଟି ଦେଖନ୍ତୁ, ମାନେ ପର୍ସନାଲିଟି ଦେଖିକି କଥାବାର୍ତ୍ତା କରନ୍ତୁ। ଭଲଗାର ଲାଙ୍ଗୁଏଜ ସେ ଜାଗାରେ କ୍ରିଏଟ୍ କରନ୍ତୁ। ଆଉ ମୋ ପର୍ସନାଲିଟି କି ଭଲଗାର ଲାଙ୍ଗୁଏଜ ମାନେ ଶୋଭା ପାଇବ ନାହିଁ, ସୁଟ୍ କରିବ ନାହିଁ। ତ ମୁଁ ବି ଚାହୁଁନି ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରିବା ପାଇଁ। ଆଉ ତାପରେ ଆଉ ଗୋଟେ ଜିନିଷ, ଯେଉଁମାନେ ବ୍ୟାଡଲି ମାନେ କମେଣ୍ଟ କରୁଛନ୍ତି, କିଛି ମାନେ ଖରାପ କମେଣ୍ଟ କରୁଛନ୍ତି କି ମାନେ କମେଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କୁ କରିବା ପାଇଁ ଆମର ପୋଲିସ ଅଛି। ତ ଆମର ମୁଁ ଆପଣମାନେ ମାନେ ନେକ୍ସଟ ବ୍ଲଗ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ଝିଅଟା ଏମିତି ମାନେ ଇରିଟେଟ୍ କଲା, ମାନେ ଦୁଶ୍ମନୀ କ୍ରିଏଟ୍ କଲା। ତ ଫିଲହାଲ ତା ପାଇଁ ମାନେ ଆମ ଲୋକାଲ ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେବାକୁ ପଡ଼ିଲା। ଏବେ ସେ ଝିଅ ପୁରା ସାଇଡ୍। ଆଉ ଏତିକି ଗୋଟେ ଜିନିଷ, ଏଫଆଇଆର୍ ଦେଇଦେଲା ପରେ ମାନେ ସମ୍ଭାଳି ପାରୁନାହାନ୍ତି, କଲ୍ ଉଠାଉନାହାନ୍ତି। ଏଇଟା ସବୁ କଥା ନା? ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି, ମାନେ ପୋଲିସକୁ ବି ସେମିତି ତାର ଉତ୍ତରଟା ଦିଅନ୍ତୁ। ଠିକ୍ ଅଛି? ତ ଠିକ୍ ଅଛି, let's go, ଛାଡ଼ନ୍ତୁ ସେ କଥା, ଲେଟ୍ ଇଟ୍। ତ ଚାଲନ୍ତୁ, ଏଥର ଆମେ ବ୍ଲଗ୍ କରିବା, ଯିବା ଆମେ ଆଗକୁ। ଦେଖନ୍ତୁ, ମାନେ ପୁରା ରାସ୍ତା ମାନେ ଖରା ମାନେ ପ୍ରବଳ ଜୋରସେ ହେଇଛି, ଦେଖିପାରୁଥିବେ।
A few moments later.
Viewers ମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଯେଉଁ ଏପଟକୁ କନିକାରୁ ଯେଉଁ ଓଳାଭରକୁ ଯେଉଁ ରାସ୍ତା ଅଛି। ଏପଟରେ ଦେଖନ୍ତୁ, ଏପଟରେ ସିଧା ଓଳାଭରକୁ ରାସ୍ତା ଅଛି। ଏଠି ଗୋଟେ ଏପଟରେ ଭେଙ୍କଟେଶ୍ୱର ସ୍କୁଲ ଗୋଟେ ଅଛି, ଦେଖିପାରୁଥିବେ। ଆମ ଗାଡ଼ି ଏଇଠି ଅଛି, ସାଇଡ଼୍ କରି ରଖିଛି। ଏଠି ସାମ୍ନାଟା ଦେଖନ୍ତୁ, ରାଜବାଟୀ ପୁରା ଦେଖାଯାଉଛି। ଆପଣମାନଙ୍କ ପାଇଁ ଯେଉଁ ରାଜବାଟୀ ଦେଖିଥିଲି, ଟୋଟାଲି ଯେଉଁ ରାଜବାଟୀ ସବୁ ମାନେ ଦୃଶ୍ୟ ସାଇଡ଼୍ରେ ଆପଣ ସବୁ ଦେଖିପାରିବେ। ଠିକ୍ ଅଛି, ତ ଆମେ ଚାଲନ୍ତୁ ବୁଲିକି ଦେଖିବା ଚାଲିକି ଏପଟେ ସବୁ। ଏପଟେ ଟୋଟାଲ ମାନେ ଏପଟେ ଗୋଟେ ପୋଖରୀ ଟାଇପ୍ର ଅଛି। ଏଇ ରାଜା ମହାରାଜାଙ୍କ ଯେଉଁ ପୋଖରୀଟା ଅଛି, ଏଇପଟେ ଟୋଟାଲ ଆମେ ସମସ୍ତେ ଦେଖିପାରିବା। ଦେଖିପାରୁଥିବେ ସେଇପଟେ, ଏଇ ଦେଖନ୍ତୁ, ଦେଖନ୍ତୁ ସେଇପଟେ। ମୁଁ ଆପଣମାନଙ୍କୁ ଗୋଟେ ଜୁମ୍ କରି ଗୋଟେ ଫୁଟେଜଟେ ବି ଦେଖେଇବି। ତ ଏଇପଟେ ସାଇଡ଼ରେ ରାଜବାଟୀ ପୁରା କ୍ଲିଅର ଦେଖାଯାଉଛି, ରାଜାରାଣୀଙ୍କ ଯେଉଁ ପୋଖରୀଟା ପୁରା ଜାଣିପାରୁଥିବେ। ଏଠି ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲଟେ ଅଛି, ଦେଖିପାରୁଥିବେ। ଏଠି ଗୋଟେ କିଏ ଭଡ଼ା ଦବ, ଟୁ ଲେଟ୍ ଲେଖା ହେଇଛି। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଗୋଟେ ଫୁଟେଜଟେ ଦେଖିବି। ଏଇଠୁ ପୁରା କ୍ଲିଅର ଦେଖାଯାଉଛି, ମାନେ ଆମର ଯେଉଁ ରାଜାରାଣୀଙ୍କ ମହଲଟା, ଯେଉଁ ରାଜକନିକା ରାଜବାଟୀଟା, ପ୍ୟାଲେସଟା ଟୋଟାଲି ମାନେ ଦେଖାଯାଉଛି। ଜୁମ୍ କରି ଆପଣମାନେ ସମସ୍ତଙ୍କୁ ଦେଖେଇବି। ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ। ସନ୍ଧ୍ୟାବେଳେ ତ ଏଡ଼ିଟିଂ କାମ ଫିଲହାଲ ଚାଲିବ। ରାତି 9ଟାରେ ବ୍ଲଗ୍ ସରିଲା, ମାନେ ଏଠୁ ସରିଲା ପରେ, ଏଡ଼ିଟିଂ କାମ ସରିଲା ପରେ ରାତି 9ଟାରେ ଆପଣମାନଙ୍କ ପାଇଁ ବ୍ଲଗ୍ ପକାଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ସାମ୍ନାରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଗାଡ଼ି ଏଇଠି ସାଇଡ଼୍ କରିକି ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରୁଛି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ଜୁମ୍ କରି ଗୋଟେ ଫୁଟେଜଟା ମାନେ ପ୍ରେଜେଣ୍ଟେସନ୍ କରେଇବି, ପ୍ରେଜେଣ୍ଟ କରେଇବି, ଆପଣମାନେ ସବୁ ଦେଖିପାରିବେ। ଏଇଠୁ ପୁରା ମାନେ କ୍ଲିଅରଲି ଦେଖାହେଉଛି ରାଜବାଟୀ। ଠିକ୍ ଅଛି, ତ ଠିକ୍ ଅଛି, ଏଇଠୁ ମୁଁ ମାନେ ଏଇଟା ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ମାନେ ଜୁମ୍ କରି ଗୋଟେ ଫୁଟେଜଟା ଏଥିରେ ଏଡ଼ିଟ୍ କରି ପକେଇଦେବି, ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠୁ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ପୁରା ଫୁଟେଜଟା ଆପଣମାନେ ଦେଖନ୍ତୁ। ପୁରା ଏଇଠୁ ରାଜବାଟୀ ବ୍ୟାକ୍ ସାଇଡ଼୍ଟା ଟୋଟାଲି ଦେଖାଯାଉଛି। ଦେଖିଲେ ତ ଫୁଟେଜ୍ ପୁରା ଦେଖନ୍ତୁ, ପୋଖରୀ ସହିତ ଦେଖିପାରୁଥିବେ। ପୁରା ଫୁଟେଜ୍ ମାନେ ପଛ ସାଇଡ଼୍ଟା ପୁରା ଦେଖାଯାଉଛି କ୍ଲିଅରଲି ଜୁମ୍ରେ। ଦେଖନ୍ତୁ, ଦେଖନ୍ତୁ ତ ଫୁଟେଜଟା ଦେଖନ୍ତୁ ଆପଣ। ମାନେ ଏଠି ତ ଫିଲହାଲ ଲକଡାଉନ୍ ପାଇଁ ଆମର ଏଠି ବନ୍ଦ ଅଛି, ମାନେ କମିଟି ଏଠି ଅର୍ଡ଼ର ଦେଇନି। ଫିଲହାଲ କରୋନା ଯାଇସାରୁ ଟୋଟାଲି ବୁଲେଇକି ଆପଣମାନଙ୍କ ପାଇଁ ସବୁ ଦେଖେଇବି। ତାହେଲେ ଏଇଠୁ ଜାଣନ୍ତୁ ମାନେ କେମିତି କ'ଣ ଲାଗିଲା ରାଜବାଟୀର ବ୍ୟାକ୍ ସାଇଡ଼୍, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଠିକ୍ ଅଛି, ମାନେ ରାତିରେ ବ୍ଲଗ୍ ଆସିଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଏଇଟା ହେଉଛି ଆମ କନିକା ପ୍ୟାଲେସ୍ର ବ୍ୟାକ୍ ସାଇଡ଼୍ଟା। ଏଇସବୁ ମାନେ ସାଇଡ଼୍ରେ ପୋଖରୀ ଅଛି। ଏଇଟା ଟୋଟାଲି ମାନେ ପୁରା ଜୁମ୍ କରି ଆପଣଙ୍କୁ ଦେଖାଉଛି ପୁରା, ଦେଖିଲେ ତ। ତ ଭିଉଅର୍ସ ମାନେ, ବର୍ତ୍ତମାନ ମୁଁ ଆସିକି ଅଛି ଆମର ଚାନ୍ଦବାଲ ଯେଉଁ ରେକଗ୍ନାଇଜ୍ ପାର୍ଲର, ମାନେ ଜେଣ୍ଟସ୍ଙ୍କର ଆମର ରୟାଲ ପାର୍ଲର, ସେଇଠି ମୁଁ ଅଛି। ସେଇଠି ପ୍ରାୟ ମୁଁ ମାନେ ଚୁଟି ଷ୍ଟାଇଲ୍ କରେ, ବିୟର୍ଡ଼ ଷ୍ଟାଇଲ୍ କରେ। ଠିକ୍ ଅଛି, ହେୟାର ଷ୍ଟାଇଲ୍, ବିୟର୍ଡ଼ ଷ୍ଟାଇଲ୍ କରେ। ତ ଚାଲନ୍ତୁ ଏଥର ଯିବା ଆମେ। ବାଟରେ ମୁଁ କନିକାରୁ ମାନେ ବ୍ଲଗ୍ କରିକି ଆସୁଥିଲି, ବାଟରେ ପପୁ ଭାଇ ଦେଖାହେଲା ଆମର। ପୁରା ଲସି ଫସି ପିଇକି, ଥଣ୍ଡା ଫଣ୍ଡା ପିଇକି ଆଇଲୁ। ଆସିସାରିଲା ପରେ ଚାଲନ୍ତୁ ଯିବା ଏଥର ଉପରକୁ ଯିବା, ଟିକେ ଦେଖିକି ଆସିବା କ'ଣ ସବୁ ହେଲାଣି। କାଲି ତ ଫିଲହାଲ ଆସିଥିଲି, ଆସିକି ମୁଁ ଚୁଟି ଦାଢ଼ି କାଟିକି ଗଲି। ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ। ହଁ ଭାଇ, ଇଏ ହେଉଛି ଆମର ପପୁ ଭାଇ। ହାଏ କହିଦିଅ ପପୁ ଭାଇ।
ହାଏ।
ଏଇ ସବୁ ଦେଖନ୍ତୁ, ଏ ଭିତରେ ସବୁ ନଜାରା ସବୁ ଦେଖନ୍ତୁ।
ଜୀବନ।
ଇଏ ଆମର ଜୀବନ ଭାଇ। କଣ ଭାଇ, ହାଏ କହିଦିଅ। ଏ ଭାଇଙ୍କ ନାଁ ଟିକେ କ'ଣ କୁହ?
ସନତ ଭାଇ।
ହଁ, ତ ଆମର ମୁଁ ଆସିଥିଲି, ପପୁ ଭାଇ ଆମର ବାଟରେ ଦେଖା ହେଲା। ତ ଆମେ ଗରମ ଦିନ ପୁରା ଥଣ୍ଡା ଫଣ୍ଡା ପିଇକି ପୁରା ଆସିଲୁ। ତ ପପୁ ଭାଇ, କ'ଣ କୁହ, ଚୁଟି କଟା ଉପରେ କିଛି କ'ଣ ଏକ୍ସପିରିଏନ୍ସ? ତ ଆମେ ଚାଲନ୍ତୁ, ପପୁ ଭାଇଙ୍କ କଣ୍ଠରୁ ଆମେ ଦିପଦ କ'ଣ ଶୁଣିବା।
ସୌମ୍ୟ, ଯାହା ହଉ, କେତେ ବାଟ ଯାଇଥିଲ ଆଜି ସୁଟିଂ କରିବା ପାଇଁ?
ଯାଇଥିଲି ଆଜି ରାଜକନିକା ଯାଇଥିଲି, ଆମ ଯୋଉ ରାଜବାଟର ଆଉଟର ଭ୍ୟୁଟା କରିକି ଆସିଲି।
ସେଇଥିପାଇଁ ଝାଳ ହେଇଯାଇଥିବ।
ପୁରା ଗରମ, ମାନେ ପୁରା ପ୍ରବଳ ଜୋରସେ ହେଉଛି, ଏସିର ଆହୁରି ନିଡ୍ ହେଉଛି।
ଆଉ ଉତ୍ତାପ କେତେ ଥିଲା ଆଜି ଟେମ୍ପରେଚର?
ଆଜି ଟେମ୍ପରେଚର ବହୁତ, ମାନେ 45 ଏବଭ ପୁରା।
ଯାହା ହଉ, ଗାଡ଼ିର ଏସି ଲଗେଇକି ଆସିଛ।
ହଁ।
ସେଥିପାଇଁ ଧନ୍ୟବାଦ ଏତେ ବାଟରେ ଆସିଥିବାରୁ।
ତ ଆଉ
ଆପଣଙ୍କର ଭିଡ଼ିଓ ଦେଖି ଭାରି ଖୁସି ଲାଗୁଛି।
ତ ଭାଇ ଆମର ସବସ୍କ୍ରାଇବ ବି କରୁଛନ୍ତି।
ହଁ, ସବସ୍କ୍ରାଇବ କରିବେ।
ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଆଉ ତାହେଲେ ଏଥର ଆମେ ଘରକୁ ଯିବା।
ହଁ।
ହଉ, ଦ୍ୱିପହର ହେଇଗଲାଣି, ଭାଇ ଆମର ଲଞ୍ଚ କରିବେ।
Good afternoon.
ତ ଠିକ୍ ଅଛି, ଏଥର ଯିବା ଆଉ।
ଆମ ପାର୍ଲରଟା ଟିକେ ବୁଲେଇ ଆଣ ଟିକେ, ଆମ ପାର୍ଲରଟା।
ତ ଆଉ ଯେଉଁମାନେ ସବୁ ମାନେ ଚାନ୍ଦବାଲ ରହୁଛନ୍ତି, ଚାନ୍ଦବାଲ ଲୋକମାନେ ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି, ରୟାଲ ପାର୍ଲର ନିଶ୍ଚିତ ଆସିବେ। ଯଦି ଆପଣ ଚାହୁଁଛନ୍ତି ମାନେ ମସ୍ତ ହେୟାର ଷ୍ଟାଇଲ୍, ବିୟର୍ଡ ଷ୍ଟାଇଲ୍ କରିବା ପାଇଁ, ତ ଏଠି ଆସିକି
ମାନେ ବହୁତ କମ ପଇସାରେ ବି ତମର ହେଇପାରିବ।
ଏଠି ସବୁ ବହୁତ ଭଲ ଭଲ ଏଷ୍ଟାବ୍ଲିଶ ମାନେ କଟିଂ ଡିଜାଇନ ଲୋକମାନେ ସବୁ ଅଛନ୍ତି। ଏସବୁ ଦେଖିପାରୁଥିବେ ଏଠି। ଏଠି ବହୁତ ସୁଲଭ ମୂଲ୍ୟରେ ବି ଆପଣମାନଙ୍କ ପାଇଁ ହେଇପାରିବ, ବହୁତ କମ୍ ପ୍ରାଇସ୍ରେ, ଯେଉଁଟା ଆପଣମାନେ ବହୁତ ବେନିଫିଟ୍ ରହିବେ। ତ ସବୁ ସ୍କ୍ରବିଂ ଠାରୁ ଆରମ୍ଭ କରି ଫେସିଆଲ ସବୁ ଜିନିଷ ଆଭେଲେବୁଲ୍ ରହିଛି।
ସବୁ ଜିନିଷ, ହେୟାର ଷ୍ଟ୍ରେଚନିଂ ହେଇପାରିବ।
ସବୁ ଜିନିଷ ହେଇପାରିବ।
ଫେସିଆଲ ହେଇପାରିବ, ହେୟାର କଟ୍
ଆଉ ବାହାଘରିଆ ଟାଇମ୍ରେ ବି ମାନେ ଫେସିଆଲର ସବୁ ଆପଣଙ୍କର ହେଇପାରିବ।
ଦିଆଯାଉଛି। ହୋମ୍ ଡେଲିଭରି ଅଛି?
ହଁ, ହୋମ୍ ଡେଲିଭରି ବି ଆଭେଲେବୁଲ୍ ରହୁଛି। ଭାଇମାନଙ୍କୁ କଲ୍ କରିବେ, ସେ ଏଜେଣ୍ଟ ମାନେ ଥିବେ, ଯାଇକି ଘରେ କରିଦେଇକି ଆସିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏଥର ଆମେ ବ୍ଲଗ୍ ମାନେ 9ଟା ବେଳେ ଆସିଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।